ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଜୀବନ ସବୁବେଳେ ଆମ ପାଇଁ ଏକ ପ୍ରହେଳିକା ସଦୃଶ୍ୟ। ଏହି ଜୀବନର ଗୂଢ଼ ତତ୍ତ୍ୱକୁ ନା କେହି ପୂର୍ବରୁ କେବେ ବୁଝିପାରିଥିଲେ, ନା ଭବିଷ୍ୟତରେ କେହି କେବେ ବୁଝିପାରିବେ। ଜୀବନ ଆମକୁ ଯେଉଁ ରାସ୍ତାରେ ନେଇଯାଏ, ଆମେ ସେହି ରାସ୍ତାରେ ଧୀରେ ଧୀରେ ଆଗକୁ ବଢ଼ି ଚାଲନ୍ତି। ହୁଏତ ଆମର ସେହି ରାସ୍ତାରେ ଅନେକ କିଛି ବାଧା ବିଘ୍ନ ଆସିଥାଏ, ଅନେକ ଥର ଆମେମାନେ ଝୁଣ୍ଟି ମଧ୍ୟ ପଡ଼ିଥାନ୍ତି, କିନ୍ତୁ ସବୁବେଳେ ଆମେ ସଳଖି ହେଇକି ଛିଡ଼ା ହେଇଥାନ୍ତି ଏବଂ ଆଗକୁ ଯିବା ପାଇଁ ଆମର ପାଦକୁ ଅଗ୍ରସର ମଧ୍ୟ କରିଥାନ୍ତି। ସେଥିପାଇଁ ଅନେକ ବିଶେଷଜ୍ଞ ମୁନି ଋଷିମାନେ ଏହି ଜୀବନକୁ ନେଇ ଅନେକ କିଛି ତର୍ଜମା କରିଛନ୍ତି, ଅନେକ କିଛି ଆଲୋଚନା ଏବଂ ପର୍ଯ୍ୟାଲୋଚନା ମଧ୍ୟ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୀବନରେ ଅନୁଭବ ଆଉ ଅନୁଭୂତି ହିଁ ଆମକୁ ବହୁତ କିଛି ଶିକ୍ଷା ପ୍ରଦାନ କରିଥାଏ। ଏହା ସହିତ ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଗୁରୁଜନ ବ୍ୟକ୍ତିମାନେ ଅଛନ୍ତି କିମ୍ବା ଆମର ସମ୍ମାନାସ୍ପଦ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଯେଉଁ ଚିନ୍ତାଧାରା ରହିଛି, ସେମାନଙ୍କର ଯେଉଁ ଅନୁଭବ ଅନୁଭୂତି ରହିଛି, ଯେଉଁ ଉପଦେଶମାନ ସେମାନେ ଆମକୁ ଜୀବନକୁ ନେଇକି ସବୁବେଳେ ପ୍ରଦାନ କରନ୍ତି, ସେହି ସବୁ ଉପଦେଶକୁ ଯଦି ଆମେମାନେ ପାଳନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଝୁଣ୍ଟି ପଡ଼ୁଛନ୍ତି ବା ହାରି ଯାଉଛନ୍ତି ବା ଭାଙ୍ଗି ପଡ଼ୁଛନ୍ତି, ସେଥିରୁ ଆମକୁ ରକ୍ଷା ମିଳିଯିବ। ତେବେ ସେହିଭଳି କିଛି ନିଚ୍ଛକ ଏବଂ କଟୁ ସତ୍ୟ ଜୀବନକୁ ନେଇ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏହା ସହାୟ ହେବ ନିଜର ଜୀବନକୁ ଭଲ ଭାବରେ ଜିଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଏହି ଜୀବନର ଏକ ନିରାଟ ଏବଂ କଟୁ ସତ୍ୟ ହେଉଛି, ଯେତେବେଳେ ସମୟ ବଦଳିଯାଏ, ସେତେବେଳେ ଆମ ଆଖପାଖରେ ଥିବା ସବୁ ସମ୍ପର୍କମାନେ ମଧ୍ୟ ବଦଳି ଯାଆନ୍ତି। ଯାହା ପାଇଁ ଆପଣମାନେ ସବୁ କିଛି ସମର୍ପଣ କରିଛନ୍ତି, ଯାହା ପାଇଁ ଆପଣମାନେ ସମୟ, ଧନ ଏବଂ ନିଜର ଭଲ ପାଇବା ସବୁ କିଛି ଅର୍ପଣ କରିଦେଇଥାନ୍ତି, ସେହି ବ୍ୟକ୍ତି ଦରକାର ପଡ଼ିଲେ ନିଜର ସ୍ୱାର୍ଥ ପାଇଁ ଆପଣମାନଙ୍କୁ ଭୁଲିଯିବାକୁ ଆଦୌ ପଛେଇବ ନାହିଁ। ଆଉ ଏହା ହିଁ ହେଉଛି ମଣିଷର ପ୍ରକୃତି। ତେଣୁ ସେହିଭଳି ପ୍ରକୃତି ଥିବା ମଣିଷକୁ ଆପଣମାନେ ଭଲ ଭାବରେ ଚିହ୍ନନ୍ତୁ। ସମୟ ଥିବା ପୂର୍ବରୁ ଆପଣମାନେ ହିଁ ନିଜେ ତାଠାରୁ ଦୂରେଇ ଯାଆନ୍ତୁ। ଦେଖିବେ, ଜୀବନଟା ଆପଣଙ୍କ ପାଇଁ ସହଜ ହେଇଯିବ। ଯେତେବେଳେ ରାଗକୁ ଆପଣମାନେ ମନ ଭିତରେ ଜାଗା ଦେଉଛନ୍ତି ନା, ସେତେବେଳେ ଆପଣଙ୍କର ଯେତେ ବି ଭଲ ସମ୍ପର୍କ ଥାଉ ନା କାହିଁକି, ସେତେବେଳେ ସେହି ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଯେତେବେଳେ ଅଭିମାନକୁ ଆପଣମାନେ ନିଜ ମନ ଭିତରେ ବାନ୍ଧିକି ରଖୁଛନ୍ତି ନା, ସେତେବେଳେ ସେହି ସମ୍ପର୍କରେ ଆହୁରି ଦୂରତା ସୃଷ୍ଟି ହେଇଯାଏ। ଆଉ ଯେତେବେଳେ ସେ ସବୁ କିଛି ରାଗ, ଅଭିମାନ, କ୍ରୋଧ ଏସବୁ କିଛିକୁ ଭୁଲି ଆପଣମାନେ କ୍ଷମା କରିଦେଉଛନ୍ତି, ଦେଖିବେ ସେହି ସମ୍ପର୍କ ସବୁଦିନ ପାଇଁ ସ୍ଥାୟୀ ହେଇକି ରହେ। ତେଣୁ ଆପଣମାନଙ୍କ ଉପରେ ନିର୍ଭର କରେ ଯେ ଆପଣ ନିଜର ସମ୍ପର୍କକୁ ସ୍ଥାୟୀ ରଖିବେ ନା ରାଗ, ମାନ, ଅଭିମାନ ଦ୍ୱାରା ସେହି ସମ୍ପର୍କକୁ ନିଜଠାରୁ ଦୂରେଇ ଦେବେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେମାନେ ରାଗିକି ଅନ୍ୟମାନଙ୍କୁ କିଛି କଟୁ କଥା କହିଦିଅନ୍ତି କିମ୍ବା କୌଣସି ଭୁଲ କାମ ମଧ୍ୟ କରିଦିଅନ୍ତି। ସେତେବେଳେ ଆମେ ଆମର ହିତାହିତ ଜ୍ଞାନକୁ ଭୁଲି ଯାଆନ୍ତି। ବେଳେବେଳେ ଏହି ରାଗ ଆମ ପାଇଁ ଅନେକ କିଛି ଅସୁବିଧା ସୃଷ୍ଟି କରିଥାଏ, କିନ୍ତୁ ଯେତେବେଳେ ଆମର ରାଗ ଶାନ୍ତ ହେଇଯାଏ, ଆମର କ୍ରୋଧ ଶାନ୍ତ ହେଇଯାଏ, ସେତେବେଳେ ଆମେ ଆମର ଏହି ଭୁଲ ପାଇଁ ଅନୁତାପ ମଧ୍ୟ କରନ୍ତି। ଆଉ ଆମେମାନେ ଚେଷ୍ଟା କରନ୍ତି ଯେ ଏହି ଭୁଲକୁ ଆମେ କେବେ ମଧ୍ୟ ଆଗକୁ ଦୋହରିବା ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଆତ୍ମଗର୍ବରେ ବା ନିଜର ଆତ୍ମବଡ଼ିମାକୁ ଦେଖେଇକି ଭୁଲ କରିଥାନ୍ତି, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଅନୁତାପ କଲେ ମଧ୍ୟ ଜୀବନରେ କେବେ ହେଲେ ବଦଳିବେ ନାହିଁ। ତେଣୁ ସବୁବେଳେ ନିଜ ଭିତରେ ଥିବା ଆତ୍ମବଡ଼ିମା, ଆତ୍ମଗର୍ବକୁ ଦୂରେଇକି ରଖନ୍ତୁ। ମଣିଷ ସର୍ବଦା ନିଜର କର୍ମ ଅପେକ୍ଷା ନିଜର କାଳ୍ପନିକ ଭାବନାକୁ ହିଁ ଅଧିକ ପସନ୍ଦ କରିଥାଏ। ସେଥିପାଇଁ ତ କୁହାଯାଏ, ମଣିଷ ଶୋଇ ଶୋଇକି ଦିବା ସ୍ୱପ୍ନ ଦେଖେ। ଆମେ ଶୋଇକି ହିଁ ସ୍ୱପ୍ନ ଦେଖନ୍ତି, ଆମେ ଏମିତି କରିଦେବୁ, ଆମେ ରାଜମହଲ ତିଆରି କରିଦେବୁ, ଆମେ ଇଆଡ଼େ ବୁଲିଯିବୁ, ଆମେ ସିଆଡ଼େ ବୁଲିଯିବୁ, ଆମ ପାଖରେ ବଡ଼ ଚାକିରି ଥିବ, ଆମେ ଗାଡ଼ି କିଣିବୁ, ଘୋଡ଼ା କିଣିବୁ। ଆଉ ଯେତେବେଳେ ଆମର ନିଦ ଭାଙ୍ଗେ, ଆମ ପାଖରେ କିଛି ନଥାଏ ଆଉ ଆମେ ତଳେ ହିଁ ଶୋଇଥାନ୍ତି। ତେଣୁ ଏହି ଯେଉଁ ଦିବା ସ୍ୱପ୍ନ ଆମେ ଦେଖନ୍ତି, ତାକୁ ସତରେ ପରିଣତ କରିବା ପାଇଁ ଆମକୁ ପରିଶ୍ରମ କରିବା ଉଚିତ। ପରିଶ୍ରମ କେବଳ ଖାଲି କଲେ ହେବ ନାହିଁ, ଆମକୁ କଠୋର ପରିଶ୍ରମ କରିବା ସହିତ ସତ୍ୟ, ଧର୍ମ ଏବଂ ନ୍ୟାୟରେ ମଧ୍ୟ ରହିବା ଉଚିତ, ଯାହାଦ୍ୱାରା ଆମେ ଶୋଇ ଶୋଇକି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଆସନ୍ତାକାଲି ସେହି ସ୍ୱପ୍ନକୁ ଆମେ ସାକାର ମଧ୍ୟ କରିପାରିବା। ଯେତେ ବଡ଼ ସ୍ୱପ୍ନ ହେବ, ଆମକୁ କଷ୍ଟ ତ ସେତେ ହିଁ କରିବାକୁ ପଡ଼ିବ। ଆମେ ଯେତେ କଷ୍ଟ କରିବା, ସଫଳତା ଆମକୁ ସେତେ ମିଳିବ। ତେଣୁ ଆପଣମାନେ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନେ କେତେ ମାତ୍ରାରେ ସମର୍ଥ ଅଟନ୍ତି, ସେଥିପାଇଁ ଆପଣମାନେ କ'ଣ କରିପାରିବେ, ସେଥିପାଇଁ ଆପଣମାନେ କେତେ ପରିଶ୍ରମ କରିପାରିବେ, କେତେ ସେଥିପାଇଁ ଆପଣମାନେ ନିଜକୁ ଉତ୍ସର୍ଗ କରିପାରିବେ, ନିଜର ସକ୍ଷମତା କ'ଣ, ସେ ବିଷୟରେ ନିଶ୍ଚିତ ଭାବରେ ଥରେ ତର୍ଜମା କରିନେବା ଉଚିତ। ନହେଲେ ଆସନ୍ତାକାଲି ଆପଣମାନେ ବିଫଳତାକୁ ମଧ୍ୟ ଦେଖିପାରନ୍ତି। ଆଉ ଅନେକ ସମୟରେ ଦେଖାଯାଏ ଯେ ଏହି ବିଫଳତାକୁ ପ୍ରାୟତଃ ବହୁତ ଜଣ ବ୍ୟକ୍ତି ଆଦୌ ସହ୍ୟ କରିପାରନ୍ତି ନାହିଁ। ସେଥିପାଇଁ ସେମାନେ ଅନେକ କିଛି ଖରାପ କାମ ମଧ୍ୟ କରିବାକୁ ପଛାନ୍ତି ନାହିଁ। ତେଣୁ ବିଫଳତା ପାଇବା ପୂର୍ବରୁ ଆପଣଙ୍କର କ'ଣ ରହିଛି ଆତ୍ମଶକ୍ତି, ସେ ବିଷୟରେ ଥରେ ତର୍ଜମା କରିନେବା ନିହାତି ଆବଶ୍ୟକ ଅଟେ, ଯାହାଦ୍ୱାରା ଆଗକୁ ଯାଇକି ଆପଣଙ୍କର ଜୀବନରେ କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଜୀବନର କିଛି କଟୁ ସତ୍ୟ, ଯାହାକୁ ଆମେମାନେ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ, ଯାହାଦ୍ୱାରା ଆମର ଜୀବନ ଶୁଭମୟ ଏବଂ ମଙ୍ଗଳମୟ ହେବ। ଆପଣମାନଙ୍କର ଆଜିର ଦିନଟି ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା କରି ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।